ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ବୟସ୍କ ଭାରତୀୟ ଗୟଳର ମୃତ୍ୟୁ ଘଟିଛି। ମୃତ ଗୟଳଟି 42 ନମ୍ବର ଖୁଆଡ଼ରେ ରହୁଥିଲା। ମୃତ୍ୟୁ ବେଳକୁ ତାର ବୟସ 16 ବର୍ଷ ହୋଇଥିଲା। ବଂଶର ବୃଦ୍ଧି ଉଦ୍ଦେଶ୍ୟରେ ତାକୁ ମାଈ ସାଥୀଟି ସହିତ 2015 ମସିହାରେ ପଞ୍ଜାବର ଚଣ୍ଡିଗଡ଼ସ୍ଥିତ ସତବୀର ଚିଡ଼ିଆଖାନାରୁ ନନ୍ଦନକାନନକୁ ଅଣାଯାଇଥିଲା। ନନ୍ଦନକାନନ ଆସିବା ପରେ 2015 ମସିହା ଜୁନ୍ 8 ତାରିଖରେ ମାଈ ଗୟଳଟି ପ୍ରଥମ ଶାବକକୁ ଜନ୍ମ ଦେଇଥିଲା। ଜନ୍ମିତ ଶାବକଟିର ସେହି ବର୍ଷ ଜୁଲାଇ 4 ତାରିଖରେ ମୃତ୍ୟୁ ଘଟିଥିଲା। ତେବେ ଏହି ବୟସ୍କ ଗୟଳ ଓ ମାଈ ଗୟଳ ମିଳନରୁ ମୋଟ 9ଟି ଶାବକ ଜନ୍ମ ନେଇଥିବା ବେଳେ ସେଥିରୁ 2ଟି ଶାବକଙ୍କର ମୃତ୍ୟୁ ଘଟିସାରିଛି। ଏବେ ନନ୍ଦନକାନନରେ 6ଟି ଗୟଳ ଜୀବିତ ଅଛନ୍ତି। ଓୟୁଏଟି ପ୍ରଫେସର ଡାକ୍ତର ଆଦିତ୍ୟ ଆଚାର୍ଯ୍ୟ ମୃତ ଗୟଳର ଶବ ବ୍ୟବଚ୍ଛେଦ କରିବା ସହ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ପରେ ଶବଟିକୁ ପୋଡ଼ି ଦିଆଯାଇଛି। Bureau report, public media.